କୋରାପୁଟ ଜିଲ୍ଲାରେ ବର୍ଷା ବିତ୍ପାତ। ଭାଙ୍ଗିଲା ଘରଦ୍ୱାର, ଉଜୁଡ଼ିଲା ଫସଲ। କୋରାପୁଟ ଜିଲ୍ଲାରେ ବିତ୍ପାତ ଆଣିଛି ଲଗାଣ ବର୍ଷା। ରାସ୍ତା, ଘର, ଚାଷ ଜମି ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଏ ଚିତ୍ର କୁନ୍ଦୁରା ବ୍ଲକ ଦିଗାପୁର ପଞ୍ଚାୟତର। ଚାଷୀଙ୍କ ଫସଲରେ ପଶିଯାଇଛି ପାଣି। ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ରାସ୍ତାଘାଟ ବି ଦିଶୁନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପାଣି ତ ଏଠି ଆଣ୍ଠୁଆ ପାଣି ଆସୁଛି। ରାତି 4ଟାରୁ ତ ପାଣି ବେଶୀ ହେଇଗଲା ପାଣି। ସେଇଠୁ ଆମେ ନଈ ସେପଟରେ ତ ଯାଇ ହେଉନାହିଁ। ସେ ଗାଁର 8ଟା ଗାଁ ଅଛି, ସେପଟର ଲୋକ ମିଶା ଆସିପାରୁନାହାନ୍ତି। କେମିତି ଖାଇବେ, କେମିତି ରହିବେ?
ଲଗାଣ ବର୍ଷାରେ ବେହାଲ କୁନ୍ଦ୍ରା ବ୍ଲକ। ଆଣ୍ଠୁଏ ପାଣିରେ ପୁରା ଅଞ୍ଚଳ, ଯୁଆଡ଼େ ଦେଖିଲେ ସିଆଡ଼େ ପାଣି। ନା ଧାନ ଜମି ଦେଖିବାକୁ ମିଳୁଛି, ନା ରାସ୍ତାର ନାମ ନିଶାନ ଦେଖିବାକୁ ମିଳୁଛି।
କୋଲାବ ଓ ବିରି ନଦୀରେ ବନ୍ୟାଜଳ ଆସିବା ଫଳରେ ପ୍ରଭାବିତ ହୋଇଛି ତିନୋଟି ବ୍ଲକ ବୈପାରିଗୁଡ଼ା, କୁନ୍ଦୁରା ଓ କୋଟପାଡ଼। ଅନେକ ଗାଁ ଜଳମଗ୍ନ ହୋଇଛି। କୁନ୍ଦୁରା ବ୍ଲକ ଦିଗାପୁର ପଞ୍ଚାୟତର ନଡ଼ିଆଲପାଲି ବ୍ରିଜ ଉପରେ ଚାଲୁଛି 3 ଫୁଟର ପାଣି। ଫଳରେ ସଦର ମହକୁମାରୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। କୁନ୍ଦୁରା ବ୍ଲକରେ 25ରୁ ଅଧିକ ଘର ଭାଙ୍ଗିଛି। ପାଣିରେ ବତୁରି ଯାଇଛି ଘରେ ଥିବା ଧାନ, ଅନ୍ୟାନ୍ୟ ସାମଗ୍ରୀ। ଏକଥା ପଚାରିବା ବେଳକୁ କୋହ ସମ୍ଭାଳି ପାରୁନାହାନ୍ତି ବନ୍ୟା ବିପନ୍ନ।
ପାଣି ବସିଗଲାରୁ ଉଠିଗଲୁ ଆଉ।
ଘରେ ସାମାନ ପତ୍ର?
ସାମାନ ପତ୍ର ସିଫ୍ଟ କଲୁ ଆଜ୍ଞା।
କୋଉଠିକି?
ଆଉ ବାକି ଧାନ ଫାନ ସବୁ ତିନି ଗଲା ଆଉ।
ଦୁଇଟା ଘର କ'ଣ ଭାଙ୍ଗି ଯାଇଛି ପୁରା ଚାଳ। ସେ ଯେଉଁ 6ଟା ଫ୍ୟାମିଲି ଏଫେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ଏବେ ପଞ୍ଚାୟତ ଅଫିସକୁ ଆମେ ସିଫ୍ଟ କରୁଛୁ। ତା ସହିତ ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରୁଛୁ। ତାପରେ ଯାହା ରିପୋର୍ଟ ରିଟର୍ନ ଆସିଲା ପରେ, ରିପୋର୍ଟ ଯାହା ଆସିବ, ରିପୋର୍ଟ ଦେଲା ପରେ ଯାହା ତାଙ୍କ ମାନେ ସାହାଯ୍ୟ କରାଯାଇପାରିବ ସରକାରଙ୍କ ଦ୍ୱାରା।
ସେପଟେ କୁନ୍ଦୁରା ବ୍ଲକର ଦିଗାପୁର ପଞ୍ଚାୟତ ଅଫିସରେ ଅସ୍ଥାୟୀ ଆଶ୍ରୟସ୍ଥଳୀ କରି ବିପନ୍ନମାନଙ୍କୁ ରଖାଯାଇଛି। ପ୍ରଶାସନିକ ଅଧିକାରୀ ପହଞ୍ଚି ଚୂଡ଼ା ଓ ବିସ୍କୁଟ ଦେଇଥିବା ବେଳେ ରାତିରେ ରନ୍ଧା ଖାଦ୍ୟ ଦିଆଯିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।